ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସରପଞ୍ଚ ରଘୁନାଥ ମଳିକ ଏବଂ ପଞ୍ଚାୟତର ଅନ୍ୟ ପ୍ରତିନିଧିମାନଙ୍କର ବ୍ଲକ ପରିସରରେ ଅନଶନ। ସୂଚନାଯୋଗ୍ୟ, ନୂଆଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଚିନ୍ମୟୀ ପଣ୍ଡାଙ୍କର ପଞ୍ଚାୟତ କାର୍ଯ୍ୟରେ ଅବହେଳା ଓ ଅସହଯୋଗ ସମ୍ପର୍କରେ ବାସୁଦେବପୁର ବିଡିଓଙ୍କୁ ବାରମ୍ବାର ଜଣାଇବା ବେଳେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଅନଶନରେ ଧାରଣା ଦେଇଥିଲେ। ପରେ ପରେ ବିଡିଓ ଅନଶନ ସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଚଳିତ ମାସ 16 ତାରିଖ ମଧ୍ୟରେ ଘଟଣାର ସମାଧାନ କରିବା ପାଇଁ ଓ ଆବଶ୍ୟକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଅନଶନକାରୀମାନେ ଧାରଣାରୁ ଉଠିନଥିଲେ। ପରେ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବାସୁଦେବପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବାସୁଦେବପୁରରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ରିପୋର୍ଟ।